ପିପିଲି ବିଡିଓ ଅଫିସରେ 3.5 କୋଟି ଟଙ୍କା ହଡପ ମାମଲା ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଜଣେ ସହଯୋଗୀକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଓ ସହଯୋଗୀ ଆଞ୍ଜେଲ ମିଶ୍ରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ ଏହି ମାମଲାରେ ବ୍ୟାଙ୍କର ଆସେଟ୍ ଅଫିସର ତନ୍ମୟ ମହାରଣା ଗିରଫ ହୋଇଥିଲେ। ଗତ ଗୁରୁବାର ଛତିଶଗଡ଼ରୁ ତନ୍ମୟଙ୍କୁ ଗିରଫ କରାଯାଇଥିଲା। 2018 ମସିହାରେ ତିନି ଅଭିଯୁକ୍ତ ମୁଦ୍ରା ଯୋଜନାରେ ପରିବାର ସଦସ୍ୟ ଓ ସାଙ୍ଗମାନଙ୍କ ନାଁରେ ବ୍ୟାଙ୍କରୁ 35ଟି ଲୋନ୍ ନେଇଥିଲେ। ପରେ ବିଡିଓ ଅଫିସର ଓ 3 କୋଟି 70 ଲକ୍ଷ ଟଙ୍କାର ଫନି ଟଙ୍କା ହଡପ କରି ଏଥିରେ ଋଣ ଶୁଝିଥିଲେ। ଏନେଇ ଅଭିଯୋଗ ହେବା ପରେ ତନ୍ମୟ ମହାରଣା, ସରୋଜକାନ୍ତ ମହାପାତ୍ର ଓ ତାଙ୍କ ସହଯୋଗୀ ଆଞ୍ଜେଲ ମିଶ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ଇଓଡବ୍ଲ୍ୟୁ ଗତକାଲି ଆମର 3/24 ଯେଉଁ କେସ୍ଟା ହେଇଥିଲା ପିପିଲି ବ୍ଲକର 3 କୋଟି 70 ଲକ୍ଷ ଟଙ୍କା ଯେଉଁଟା ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କରେ ଜମା ଥିଲା, ସେଇ ଟଙ୍କାଟାକୁ ବ୍ୟାଙ୍କ ଷ୍ଟାଫ୍ ତୋଷାରପାତ କରିଛନ୍ତି ବୋଲି ଗୋଟେ ରିପୋର୍ଟ ଆମ ପାଖରେ ହେଇଥିଲା, ଯେଉଁଟାକି ଆମର ସନ୍ଦୀପ ପଟ୍ଟନାୟକ, ଜେନେରାଲ ମ୍ୟାନେଜର, IDBI bank, Bhubaneswar ଦେଇଥିଲେ ଆମକୁ। ଏବଂ ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଯାହା ପ୍ରମାଣ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବା ପାଇଁ ପରେ ଜାଣିପାରିଲୁ ଯେ ଆକ୍ଚୁଆଲି ସେଥିରେ ସେ ତତ୍କାଳୀନ ଯିଏ ଥିଲେ branch head, branch manager Sarojkanta Patnaik ଏବଂ ତତ୍କାଳୀନ ଯିଏ ଥିଲେ ଆସେଟ୍ ଅଫିସର, ଏହା ପୂର୍ବରୁ ସେ ମଧ୍ୟ ଏ କେସ୍ରେ ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାଁ ତନ୍ମୟ ମହାରଣା, ଏବଂ ଅନ୍ୟ ଜଣେ ଯିଏ ତାଙ୍କର ଆକମ୍ପ୍ଲିସ୍ ଏବଂ କନସ୍ପିରେଟର, ଏଇ ଯେଉଁ କୁମନ୍ତ୍ରଣା ଭିତରେ ଏଇ ଯେଉଁ କ୍ରିମିନାଲ କନସ୍ପିରେସିରେ ଥିଲେ, ତାଙ୍କ ନାଁ ହେଉଛି ଆଞ୍ଜେଲ ମିଶ୍ର। ଏଇ ଯେଉଁ ଆଞ୍ଜେଲ ମିଶ୍ର ଏବଂ ତନ୍ମୟ ମହାରଣା ଏବଂ ପୂର୍ବତନ ବ୍ରାଞ୍ଚ ହେଡ଼୍ ଆମର ଯେଉଁ ସରୋଜକାନ୍ତ ମହାପାତ୍ରଙ୍କ ମଧ୍ୟରୁ ଆଗରୁ ଆମେ ଯାହା କହିଲି ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲୁ ଏବଂ ଗତକାଲି ଆମେ ସରୋଜକାନ୍ତ ମହାପାତ୍ର ଯିଏ ଥିଲେ ବ୍ରାଞ୍ଚ ହେଡ଼୍, ତାଙ୍କୁ ଗତକାଲି କଟକରୁ ଆମେ ଗିରଫ କଲୁ। ଏବଂ ଆଜି ସକାଳେ ଆଞ୍ଜେଲ ମିଶ୍ର, ଯିଏକି ଟାଟା ଏରିଆରେ ରହୁଛନ୍ତି କିନ୍ତୁ ସେ କାଲି ପୁରୀରେ ଥିଲେ, ଆମେ ପୁରୀରୁ ତାଙ୍କୁ ଆଜି ସକାଳେ ଗିରଫ କଲୁ। ଏବଂ ସେଇ ଯେଉଁ ଦୁଇ ଜଣ ସରୋଜକାନ୍ତ ମହାପାତ୍ର ଏବଂ ଆଞ୍ଜେଲ ମିଶ୍ର, ଏଇ ଦୁଇ ଜଣଙ୍କୁ ଆଜି ଆମେ ଆମର ମାନ୍ୟବର ଅଦାଲତ ଓପିଆଇଡିଙ୍କ କୋର୍ଟ କଟକରେ ଆମେ ଆଜି ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ।